ମୋହନା ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ସହ ଜଣେ ଆସାମୀ ଏବଂ ବୋଲେରୋ ପିକଅପ୍ ଗାଡ଼ି ଜବତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲୁହଗୁଡ଼ି ଛକଠାରୁ କିଛି ଦୂରରେ ଥିବା ଗଣି ଛକରେ ଆଜି ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସଦଳେ ବଳେ ତନଖି କରୁଥିବା ବେଳେ ଏକ ଗାଡ଼ି ସନ୍ଦେହଜନକ ଭାବେ ଯାଉଥିବା ବେଳେ ସେହି ଗାଡ଼ିକୁ ଅଟକାଇ ତନଖି କରିଥିବାରୁ ସେଥିରୁ ଚୋରାରେ ଯାଉଥିବା 151 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇକୁ ଜବତ କରିଥିବା ସହ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଛି। ଏହା ସହ ଚୋରାରେ ନେଉଥିବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଲାଞ୍ଚିଆ ଅଞ୍ଚଳର ଜଣେ ଯୁବକ ଅଜିତ କୁମାର ଗୌଡ଼କୁ ମଧ୍ୟ ଗିରଫ କରିଛି। ମୋହନା ଥାନା ଅଧିକାରୀ କେସ୍ ନମ୍ବର 46/22ରେ ଏକ ମାମଲା ରୁଜୁ କରିଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ପ୍ରକାଶ ଯେ ମୋହନା ଥାନା ଅଧିକାରୀ ଗଞ୍ଜେଇ ଚୋରା ବ୍ୟବସାୟକୁ ବନ୍ଦ କରିବା ନିମନ୍ତେ ଦିବାରାତ୍ର ଅଚାନକ ଚଢ଼ାଉ କରି ଚୋରା ବ୍ୟବସାୟୀମାନଙ୍କୁ ଧରି କୋର୍ଟ ଚାଲାଣ କରୁଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।